ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରଚାଲାଣ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି। ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳରେ ବିଭିନ୍ନ ରାଜସ୍ୱ ମୌଜାରୁ ଅବୈଧ ଭାବେ ଖଣି ଖୋଳି ମାଙ୍କଡ଼ା ପଥର ଚୋରଚାଲାଣ ହେଉଥିବା ଅଭିଯୋଗ ମଧ୍ୟରେ ବିଳମ୍ବିତ ରାତିରେ ପୋଲିସ ଓ ଖଣି ବିଭାଗ ମିଳିତ ଚଢ଼ାଉ ବେଳେ ୭ଟି ପଥର ବୋଝେଇ ଗାଡ଼ି ଜବତ ହୋଇଛି। ତେବେ ଚଢ଼ାଉ ସମୟରେ ଡ୍ରାଇଭର ଓ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳରେ ଜଙ୍ଗଲ ଜମି, ରାଜସ୍ୱ ଜମି ଓ କାଜୁ କର୍ପୋରେସନ ଅଧୀନ ଅଞ୍ଚଳରୁ ବେଆଇନ ଭାବେ ମାଙ୍କଡ଼ା ପଥର ଉତ୍ତୋଳନ କରାଯାଉଥିବା ଅଭିଯୋଗ ଦୀର୍ଘ ଦିନ ଧରି ଆସୁଛି। ମାଫିଆମାନେ ଦିନରାତି ନୂଆ ଜଗନ୍ନାଥ ସଡ଼କ ଦେଇ ଜିଲ୍ଲା ଓ ଜିଲ୍ଲା ବାହାରକୁ ପଥର ଚୋରଚାଲାଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବେଆଇନ ଖଣି କାର୍ଯ୍ୟକଳାପ ଓ ଚୋରଚାଲାଣ ରୋକିବା ପାଇଁ କଡ଼ା ଆଇନ ପ୍ରଣୟନ କରିଥିଲେ ମଧ୍ୟ କେତେକ ଅସାଧୁ ଅଧିକାରୀ ମଧ୍ୟରେ ଏହି କାରବାର ଚାଲିଥିବା ଅଭିଯୋଗ ହୋଇଛି। ଏପରିକି ଚୋର ଚାଲାଣକୁ ବିରୋଧ କରୁଥିବା ଲୋକଙ୍କୁ ମାଫିଆମାନେ ଧମକ ଦେଉଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଅଭିଯୋଗ ପରେ ବିଳମ୍ବିତ ରାତିରେ ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଖଣି ବିଭାଗ ନୂଆ ଜଗନ୍ନାଥ ସଡ଼କରେ ମିଳିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ମାଙ୍କଡ଼ା ପଥର ବୋଝେଇ ୭ଟି ଗାଡ଼ି ଜବତ ହୋଇଥିବା ବେଳେ ଡ୍ରାଇଭର ଓ ସମ୍ପୃକ୍ତ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ହୋଇଥିବା ସମସ୍ତ ଗାଡ଼ିକୁ ନିରାକାରପୁର ଥାନାରେ ଅଟକ ରଖାଯାଇଛି। ଘଟଣାରେ ତଦନ୍ତ ଚାଲିଥିବା ବେଳେ ଆଗାମୀ ଦିନରେ ବେଆଇନ ଖଣି କାର୍ଯ୍ୟକଳାପ ଓ ଚୋରଚାଲାଣ ବିରୋଧରେ ଚଢ଼ାଉକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।